ତମ ଗାଡ଼ି କଣ? ତମ ଗାଡ଼ି କଣ?
ଯଦି ନ ମାନିବ, ଆରେ ଯଦି ନ ମାନିବ, ଆରେ ବିଚ୍ ବଜାର ଲଢ଼େଇ ହବ, ବିଚ୍ ବଜାର ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଆରେ ଆକ୍ରମଣକାରୀକି ଗିରଫ କରିବା ଆମର ଦାବି, ଆରେ ଆମର ଦାବି, ନ୍ୟାଯ୍ୟ ଦାବି। ପ୍ରଶାସନ ତୁମେ ମାନିନିଅ। ସାମ୍ବାଦିକ ଏକତା।
ମୁଢି ଖାଇ ଧାରଣା ଦେଲେ ସାମ୍ବାଦିକ। ବାରମ୍ବାର ସାମ୍ବାଦିକଙ୍କୁ କରୁଛନ୍ତି ଆକ୍ରମଣ। ସାମ୍ବାଦିକଙ୍କୁ ଆକ୍ରମଣ କି ଧମକ ଯେମିତି ବଢ଼ି ବଢ଼ି ଚାଲିଥିଲା ପରି ଜଣାପଡ଼ୁଛି। ନ୍ୟାୟ ପାଇଁ ଏହିଭଳି ପ୍ରତିବାଦ କରୁଛନ୍ତି ସାମ୍ବାଦିକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଆଡ଼କଟାରୁ ନକଲି ମଦ ଜବତ ଘଟଣାରେ ନୟାଗଡ଼ ଅବକାରୀ ସ୍କ୍ୱାଡ୍ କାର୍ଯ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିବା ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ମିଶ୍ରଙ୍କୁ ଜଣେ ଏସ୍ଆଇ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଅବକାରୀ ଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଥାନାରେ ଅଟକ ରଖିଛି। ଅବକାରୀ ଅଧ୍ୟକ୍ଷ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହ ଥାନା ଆଗରେ ଧାରଣା ଜାରି ରହିଛି।
ଭୂଷଣ ମହାପାତ୍ର, ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି।
କାଲି ଯେଉଁ ଘଟଣା ଘଟିଲା, ତ ସେ ଘଟଣା ଭିତରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ କୁହନ୍ତୁ, କେମିତି ଘଟିଲା, ସେ ଜାଗା ଉପରେ ଆପଣ କେମିତି ଯାଇଥିଲେ, କେମିତି ଘଟିଲା ଆଉ ପୋଲିସ କର୍ମଚାରୀ ଆପଣଙ୍କୁ କେମିତି ଦୁର୍ବ୍ୟବହାର ଦେଖିଲେ, ତା ବିଷୟରେ ଟିକେ କୁହନ୍ତୁ।
ଆଉ ଦେଖନ୍ତୁ, ଗତକାଲି ଅବକାରୀ ବିଭାଗ ନୟାଗଡ଼ ଏବଂ କଟକ ସ୍କ୍ୱାଡ୍ ଗୋଟେ ଆଡ଼କଟାର ଗୋଟେ ମଦ ଦୋକାନକୁ ସିଲ୍ କରିଥିଲେ ଏବଂ କିଛି ଡୁପ୍ଲିକେଟ୍ ମଦ ତାକୁ ସେଠୁ ଜବତ କରିଥିଲେ। ତ ଡୁପ୍ଲିକେଟ୍ ମଦ ଜବତ କରିବା ସହିତ ତାର ଦୋକାନରେ ଥିବା ସମସ୍ତ ମଦକୁ ମଧ୍ୟ ନେଇ ଆସିଥିଲେ। ତ ଏ ସମ୍ପର୍କରେ ଆମେ ଖବର ପାଇକି ଅବକାରୀ ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ପାଖକୁ ଯାଇଥିଲୁ ଏବଂ ସେ ଆମକୁ ପରମିସନ୍ ଦେଇଥିଲେ ଯାଇକି ତାଙ୍କର ଯେଉଁ ମୋବାଇଲ ଅଫିସ୍ ଅଛି ସେଠୁ ଭିଜୁଆଲ୍ ନେବା ପାଇଁ। ତ ଆମେ ଯେତେବେଳେ ଯାଇକି, ମୁଁ ଏବଂ ଧରିତ୍ରୀର ସାମ୍ବାଦିକ ଜିଲ୍ଲା ପ୍ରତିନିଧି ଦୁଇ ଜଣ ଯାଇକି ଯେତେବେଳେ ଫଟୋ ଉଠେଇଥିଲୁ, ସେ ସମୟରେ ହଠାତ୍ ସବ୍ ଇନ୍ସପେକ୍ଟର ମୃତ୍ୟୁଞ୍ଜୟ ପାତ୍ର, ଧନଞ୍ଜୟ ପାତ୍ର, ସେ ହଠାତ୍ ସେ ଚାଲି ଆସିଥିଲେ ଉତ୍କ୍ଷିପ୍ତ ହେଇକି, ଆମକୁ ଗାଳିଗୁଲଜ କରିବା ସହିତ ଆମ ମୋବାଇଲକୁ ଫୋପାଡ଼ି ଦେଇଥିଲେ ଏବଂ ଧକ୍କା ମାରିକି ବାହାରକୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକମାନେ ସେ ଘଟଣାସ୍ଥଳକୁ ଯାଇଥିଲେ। ଯେଉଁ ସାମ୍ବାଦିକମାନେ ଏକାଠି ହେଲା ପରେ ମଧ୍ୟ ସେ ବାରମ୍ବାର ଆସିକି ବାହାରେ ଆମମାନଙ୍କୁ ମିସବିହେଭ୍ କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ମାରିଦେବା ଧମକ ଦେଇଥିଲେ। ତାପରେ ସୁପରିଟେଣ୍ଡେଣ୍ଟ ଯାଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବଂ ଆମେ ଯେତେବେଳେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ ନୟାଗଡ଼ ଟାଉନ୍ ଥାନାରେ, ତାକୁ ନେଇକି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରକୁ ଥାନାକୁ ଅଣାଯାଇଥିଲା। ତାପରେ ପୁଣି ସନ୍ଧ୍ୟାରେ ଛାଡ଼ି ଦିଆଯାଇଥିଲା ଏବଂ ସନ୍ଧ୍ୟାରେ ଯେତେବେଳେ ଆମେ ପୁଣି ଧାରଣାରେ ବସିଲୁ, ତାପରେ ରାତି 10ଟାରେ ତାଙ୍କୁ ଅଣାଯାଇଥିଲା ଏବଂ ଆମ ବିରୁଦ୍ଧରେ ଗୋଟେ ଏତଲା ଲେଖାଯାଇକି ତାକୁ ରେଜିଷ୍ଟ୍ରି କରାଯାଇଛି। ତ ଏବଂ ତାକୁ ରେଜିଷ୍ଟ୍ରି କରିସାରିଲା ପରେ ତାଙ୍କୁ ପଛ ଦ୍ୱାର ଦେଇକି ତାଙ୍କୁ ବାହାରକୁ ଛାଡ଼ି ଦିଆଯାଇଥିଲା। ତ ଏଇଥିରୁ ସ୍ପଷ୍ଟ ଭାବେ ଅନୁମେୟ ଯେ ଅବକାରୀ ବିଭାଗ ଏବଂ ପୋଲିସ ଏମାନେ କୌଣସି ଗୋଟେ ଦୁର୍ନୀତି କରିବାକୁ ଯାଉଥିଲେ, ଯାହାଟାକି ଆମେ ପର୍ଦ୍ଦାଫାଶ କରିବାକୁ ଯାଇଥିଲୁ। ତ ଏଇ ପର୍ଦ୍ଦାଫାଶ ଭୟରେ ସେମାନେ ସାମ୍ବାଦିକମାନଙ୍କୁ ଏଇ ଯେଉଁ ଆନ୍ଦୋଳନକୁ କେମିତି ଭଣ୍ଡୁର କରାଯିବ ସେଥିପାଇଁ ମିଳିତ ଭାବେ ଗୋଟେ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି ଏବଂ ତାଙ୍କୁ ଜାଣିଶୁଣି ପୋଲିସ ବିଭାଗ ତାଙ୍କୁ ବାହାରକୁ ଛାଡ଼ି ଦେଇଛି। ତେଣୁ ବର୍ତ୍ତମାନ ସାମ୍ବାଦିକମାନେ ଗତକାଲି ରାତି ସନ୍ଧ୍ୟାଠାରୁ ରାତି ସାରା ଏବଂ ଆଜି ମଧ୍ୟ ବସିଛନ୍ତି। ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏ ଆନ୍ଦୋଳନକୁ ଆସିକି ଯୋଗ ଦେଇଛନ୍ତି ଏବଂ ଆମର ଦାବି ରହିଛି ସେ ସବ୍ ଇନ୍ସପେକ୍ଟରକୁ ଗିରଫ କରାଯିବ, ତାକୁ ନିଲମ୍ବନ କରାଯିବ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯିବ। ଆଉ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ।
ନୟାଗଡ଼ରୁ ବ୍ୟୁରୋ ହେଡ୍ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।